ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ଏକ୍ଜାମ୍ ଏକ୍ସ ଫ୍ୟାକ୍ଟର ଏଜୁକେସନାଲ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ ବିଷୟରେ ଅବଗତ କରାଇଥାଉ ଏବଂ ଆପଣଙ୍କର ଏକ୍ଜାମ୍ ରିଲେଟେଡ଼୍ ସବୁ କ୍ୱେରି ମଧ୍ୟ ସଲ୍ଭ କରିଥାଉ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଭ୍ୟାକେନ୍ସି ବାହାରିଛି ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଲା 1, ଡେଟ୍ ହେଉଛି ଆମ 30/6/2020। ଚାଲନ୍ତୁ ଦେଖିବା ଆଡ଼ଭର୍ଟାଇଜମେଣ୍ଟ କ'ଣ ଦିଆଯାଇଛି। ମୁଁ ଏଇ ଭିଡ଼ିଓରେ ଆଡ଼ଭର୍ଟାଇଜମେଣ୍ଟର ଫୁଲ୍ ଡିସ୍କସନ୍ କରିବି, ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ। ଚାଲନ୍ତୁ ଦେଖିବା। Advertisement for engagement of retired teacher on part time basis in OAVS of Angul district. ଯେଉଁମାନେ ରିଟାୟାର୍ଡ଼ ଟିଚର୍ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ପୋଷ୍ଟ ଏଠି ଜାରି କରାଯାଇଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଓଡିଶା ଆଦର୍ଶ ବିଦ୍ୟାଳୟ ପାଇଁ। ଦେଖନ୍ତୁ, application are invited for eligible retired post graduate teacher, ଆପଣଙ୍କ ଟ୍ରେଣ୍ଡ ଟିଚର୍, ଆପଣଙ୍କର ସବଜେକ୍ଟ ୱାଇଜ୍ ଯେଉଁ ରହିବ, ଆପଣଙ୍କର କେଉଁ କେଉଁ ସ୍କୁଲ ପାଇଁ, HMS school, ଆପଣଙ୍କର fully aided high school of state against vacancy of teaching post in ଓଡିଶା ଆଦର୍ଶ ବିଦ୍ୟାଳୟ ଆପଣଙ୍କ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ। ଦେଖନ୍ତୁ, ଏଇଟା 2020 21 ପାଇଁ, 20-21 ପାଇଁ, purely on part time basis or till the engagement of regular appointee. Application apply କରିବେ ଆପଣ କେମିତି? ରେଜିଷ୍ଟ୍ରି ପୋଷ୍ଟ କରିବେ ବା ସ୍ପିଡ଼ ପୋଷ୍ଟ କରିବେ। ଆପଣଙ୍କ ଡେଟ୍ ରହୁଛି 2/7/2020 ଆପଣଙ୍କର ଷ୍ଟାର୍ଟିଂ ହେଉଛି। ଆପଣଙ୍କ ଏଣ୍ଡ ଡେଟ୍ ହେଉଛି 17/7/2020, ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର। ଆପଣ ଯେଉଁ କଭର୍ ଦେବେ, କଭର୍ ଏନଭଲପ୍ ମଷ୍ଟ ବି, ଆପଣ ସେ ଏନଭଲପ୍ରେ ଲେଖିବେ କ'ଣ ନା application for the post of, ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ ସେଇ ପୋଷ୍ଟ ଲେଖିବେ ଏବଂ ସେସବୁକୁ ଡକୁମେଣ୍ଟ ଆଟାଚ୍ କରିକି ଆପଣ ସେ ଆଡ୍ରେସ୍ରେ ସେଣ୍ଡ କରିବେ। ଚାଲନ୍ତୁ ଦେଖିବା ପୋଷ୍ଟ ସବୁ କ'ଣ ରହିଛି। OAV name of the post କ'ଣ? TGT math ରହିଛି, TGT SST, TGT science, TGT Odia. ଆପଣ ଦେଖନ୍ତୁ, ପୋଷ୍ଟ ସବୁ ରହିଛି। ଟୋଟାଲି ପୋଷ୍ଟ ହେଉଛି ପାଞ୍ଚଟି ପୋଷ୍ଟ ରହିଛି। ଏଲିଜିବିଲିଟି କ୍ରାଇଟେରିଆ ଚାଲନ୍ତୁ ଦେଖିବା କ'ଣ ଦେଇଛି। For all teaching post maximum age ଆପଣଙ୍କ 65 year ରହିଛି। ମନ୍ଥଲି ସାଲାରୀ ରହିଛି ₹12,000 ରହିଛି। Graduation in concern subject with at least 45% mark aggregate and B.Ed ଥିବ ଆପଣଙ୍କର, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସିଡ଼ିଓର ଦେଖନ୍ତୁ। Selection procedure will be done on career mark ଆପଣଙ୍କର ରହିବ, ୱେଟେଜ୍ ରହିବ। ତ ପର୍ସନାଲ୍ ଇଣ୍ଟରଭ୍ୟୁ ମଧ୍ୟ ଆପଣଙ୍କର ରହିବ। The scheduled of personal interview shall be intimated later, ମାନେ ଆପଣଙ୍କୁ ପରେ ଜଣାଯିବ ଏଇ ୱେବସାଇଟ୍ରେ। ଦେଖନ୍ତୁ, ଏଇ ଫର୍ମଟି ରହିଛି। ଆପଣ ୱେବସାଇଟ୍କୁ ଯାଇକି ଏଇ ଫର୍ମଟି ଡାଉନଲୋଡ଼ ଟୋଟାଲ୍ କରିଦେବେ। ଦେଖନ୍ତୁ, ଡକୁମେଣ୍ଟସ୍ ଟୁ ବି ଆଟାଚ୍ଡ, କ'ଣ କ'ଣ ଡକୁମେଣ୍ଟ ଆପଣ ଆଟାଚ୍ କରିବେ ଦେଖନ୍ତୁ। Photo copy of service book front page ଆପଣ ଆଟାଚ୍ କରିବେ ଏବଂ ଲାଷ୍ଟ ପେଜ୍ ମଧ୍ୟ। Photo copy of last pay particular certificate ଆପଣ ମାନେ ଜେରକ୍ସ କରିବେ। Photo copy of all marksheet and certificates of ଆପଣଙ୍କ 10th certificate ଏବଂ ଫଟୋ କପି ଆପଣ କ'ଣ ଦେବେ? ଏ ମଧ୍ୟରୁ ଗୋଟିଏ ହେବା ଆବଶ୍ୟକ, ଆଇଦର ଆଧାର କାର୍ଡ଼ ହେଉ ବା ପ୍ୟାନ୍ କାର୍ଡ଼ ହେଉ ବା ଭୋଟର ID ହେଉ। ଆଉ ଆପଣଙ୍କର ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଦେବେ। ଏଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି। ଆପ୍ଲାଏ ଥ୍ରୁ ସ୍ପିଡ଼ ପୋଷ୍ଟ କରିପାରିବେ, ରେଜିଷ୍ଟ୍ରି ପୋଷ୍ଟ କରିପାରିବେ, କିନ୍ତୁ ଆପଣ ବାଇ ହ୍ୟାଣ୍ଡ ଦେଲେ ସେଇଟାକୁ ସେ ଆକ୍ସେପ୍ଟ କରିବେ ନାହିଁ। ଦେଖନ୍ତୁ, ଟୋଟାଲି ଆଡ଼ଭର୍ଟାଇଜମେଣ୍ଟରେ ଏତିକି ଜିନିଷ ହିଁ ରହିଛି, ଯେଉଁଟାକି ମୁଁ ଆପଣଙ୍କୁ କ୍ଲିୟର କଲି। ହୋପ୍ ଆପଣ କ୍ଲିୟର ହୋଇଯାଇଥିବେ। ଯଦି ଏଇଭଳି ନୋଟିଫିକେସନ୍ ଜାଣିବାକୁ ଚାହୁଁଛନ୍ତି ଆଗକୁ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଫର୍ ଅପକମିଂ ନୋଟିଫିକେସନ୍ ପାଇଁ। Thank you.